ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମହେଶ୍ୱର, ଆପଣ ଦେଖୁଛନ୍ତି ଜେ.ଏସ୍ ଅନଲାଇନ୍ ଅପଡେଟ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଆଧାର କାର୍ଡ଼ ବିଭିନ୍ନ ଜାଗାରେ ଆପଣଙ୍କର ଦରକାରରେ ଆସୁଅଛି, ଯାହାକି ଯେକୌଣସି ସରକାରୀ ସୁବିଧା ପାଇବାକୁ ହେଲେ, ଯେକୌଣସି ପ୍ରକାରର ବ୍ୟବହାର କରିବା ପାଇଁ ଆପଣଙ୍କର ଆଧାର କାର୍ଡ଼ ମାଣ୍ଡାଟୋରି ରହିଛି। ତେଣୁକରି ଯଦି ଆପଣ ଏବେ ଆଧାର କାର୍ଡ଼ ନୂଆ କରୁଛନ୍ତି କିମ୍ବା ଯଦି ଆପଣ ଆଧାର କାର୍ଡ଼ ଅପଡ଼େଟ୍ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ଆସୁଅଛି ତାହା ଆପଣଙ୍କ ଡୁପ୍ଲିକେଟ୍ ଆଧାର କାର୍ଡ଼ ହେଇପାରେ। ଏବେ ବହୁତ ଲୋକଙ୍କର ସେମିତି ଡୁପ୍ଲିକେଟ୍ ଆଧାର କାର୍ଡ଼ ଆସିଅଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଆଧାର ସ୍କାନ୍ ଗୋଟେ ଦେଇଛନ୍ତି। ଆପଣ କେମିତି ଆଧାର ସ୍କାନ୍ କରି ଆପଣଙ୍କର ଆଧାର କାର୍ଡ଼ ଡୁପ୍ଲିକେଟ୍ କି ଅରିଜିନାଲ୍ ଆପଣ ଜାଣିପାରିବେ। କେମିତି ଜାଣିବେ, ଚାଲନ୍ତୁ ଏଇ ଭିଡ଼ିଓ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମେ ଆପଣ ଗୁଗଲ୍ ପ୍ଲେ ଷ୍ଟୋରରୁ ଏମ୍ ଆଧାର ଡାଉନଲୋଡ଼୍ କରିନେବେ। ତାପରେ ଓପନ୍ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ଆପଣଙ୍କର ଆଲାଉ କରିନେବେ। ଆଲାଉ କରିସାରିଲା ପରେ ଏହିପରି ଆସିବେ, ଗେଟ୍ ଷ୍ଟାର୍ଟ ତା ଉପରେ କ୍ଲିକ୍ କରିନେବେ। ତାପରେ I consent ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଆପଣଙ୍କର ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ କହୁଛି, ଆପଣଙ୍କର କେଉଁ ଲାଙ୍ଗୁଏଜ୍ ତାହା ଚୁଜ୍ କରିନେବେ। ତାପରେ ଡନ୍ ଉପରେ କ୍ଲିକ୍ କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ରେଜିଷ୍ଟର ୟୋର ମୋବାଇଲ ନମ୍ବର, ଆପଣଙ୍କର ମୋବାଇଲ ନମ୍ବରଟି ରେଜିଷ୍ଟର କରିବା ପାଇଁ ପଡ଼ିବ। ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦେବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତାପରେ OTP ଆସିବ, OTPକୁ ପୂରଣ କରିଦେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ଆପଣଙ୍କର ଏହିପରି ସର୍ଭିସ୍ ସବୁ ଦେଖାଯାଉଅଛି। ତାପରେ ଆପଣ କ'ଣ କରିବେ, ଅଲ୍ ସର୍ଭିସ୍ ଯେଉଁଟାରେ ପୁରା ତଳେ ଦେଖନ୍ତୁ QR code scanner, ତା ଉପରେ କ୍ଲିକ୍ କରନ୍ତୁ ଏବଂ ପ୍ରୋସିଡ୍ ଉପରେ କ୍ଲିକ୍ କରି ଆପଣ ଆପଣଙ୍କର ସ୍କାନ୍ କରିପାରିବେ। ଦେଖନ୍ତୁ ତାହା ଆପଣଙ୍କର ଫଟୋ ସବୁ ଆସିଲା ଏବଂ ଟୋଟାଲ୍ ଅଲ୍ ସବୁ ଡିଟେଲ୍ସ ଆସିଲା। ଆପଣଙ୍କର ଏହିପରି ଜାଣିପାରିବେ QR code scan କରି ଆପଣଙ୍କର ଅରିଜିନାଲ୍ କିମ୍ବା ଡୁପ୍ଲିକେଟ୍ ତାହା ଏହିପରି ଆପଣ ଜାଣିପାରିବେ। ଫ୍ରେଣ୍ଡସ୍, ଏହିପରି ଚେକ୍ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାଇବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।